ବ୍ରହ୍ମପୁର ମହାନଗର ନିଗମରେ ବ୍ୟବସାୟ କରୁଥିବା କ୍ଷୁଦ୍ର ବ୍ୟବସାୟୀମାନେ ଲକଡାଉନ ସଟଡାଉନ ଯୋଗୁଁ ଆର୍ଥିକ କ୍ଷତିଗ୍ରସ୍ତ ହୋଇଥିବା ଯୋଗୁଁ ଦୋକାନ ଘରଭଡ଼ା ଛାଡ଼ କରିବା ଦାବି କରିଛି ଜିଲ୍ଲା କଂଗ୍ରେସ କମିଟି।
ଏନେଇ ସୋମବାର ବ୍ରହ୍ମପୁର ମହାନଗର ନିଗମ କମିଶନର ଚକ୍ରବର୍ତ୍ତୀ ସିଂ ରାଠୋରଙ୍କୁ ଏକ ଦାବିପତ୍ର ଜିଲ୍ଲା କଂଗ୍ରେସ ପକ୍ଷରୁ ପ୍ରଦାନ କରାଯାଇଛି। ବ୍ରହ୍ମପୁର ମହାନଗର ନିଗମରୁ ଦୋକାନ ଘରଭଡ଼ାକୁ ନେଇ ବହୁ କ୍ଷୁଦ୍ର ବ୍ୟବସାୟୀ ସହରରେ ବ୍ୟବସାୟ କରୁଛନ୍ତି। କରୋନା ସଂକ୍ରମଣ କଟକଣା ଯୋଗୁଁ ବ୍ୟବସାୟୀମାନେ ନିଜ ଜୀବିକା ହରାଇଛନ୍ତି। ଦୀର୍ଘ ମାସ ଧରି ଲକଡାଉନ ଓ ସଟ୍ଡାଉନ ବ୍ରହ୍ମପୁରରେ ଜାରି ରହିଥିବା ବେଳେ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, ଯାହାଦ୍ୱାରା କ୍ଷୁଦ୍ର ବ୍ୟବସାୟୀମାନେ ଆର୍ଥିକ ଦୁରାବସ୍ଥା ମଧ୍ୟରେ ଗତି କରୁଛନ୍ତି। ତେଣୁ ନିଗମ ପ୍ରଶାସନ କ୍ଷୁଦ୍ର ବ୍ୟବସାୟୀଙ୍କ ଦୋକାନ ଘରଭଡ଼ାକୁ ସମ୍ପୂର୍ଣ୍ଣ ଛାଡ଼ କରିବା ପାଇଁ କଂଗ୍ରେସ ପକ୍ଷରୁ ଦାବି ହୋଇଛି। ଏହା ସହିତ ପ୍ରତିବର୍ଷ ନିଗମ ପକ୍ଷରୁ ବୃଦ୍ଧି କରାଯାଉଥିବା ଦୋକାନ ଭଡ଼ାକୁ 5 ବର୍ଷ ପର୍ଯ୍ୟନ୍ତ ସ୍ଥଗିତ ରଖିବା ପାଇଁ ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ପୀତବାସ ପଣ୍ଡା ଦାବି କରିଛନ୍ତି। ଏନେଇ ନିଗମ କମିଶନର ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଦାବି ଉପସ୍ଥାପନ କରିଛି କଂଗ୍ରେସ। ତୁରନ୍ତ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ବିହିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି କମିଶନର ଶ୍ରୀ ରାଠୋର ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଏହି ଅବସରରେ ଜିଲ୍ଲା କଂଗ୍ରେସର ଉଦୟ ପାଣିଗ୍ରାହୀ, ସାଇପ୍ରସାଦ ପାତ୍ର, ଭୋକାଲି ସେଠୀ, ବିଜୟରାଜ ପାଣିଗ୍ରାହୀ, କିଶୋର କାପୁର, ପଦ୍ମଚରଣ ସାହୁ, ବବୁଲ ବେଗ, କୃଷ୍ଣ ମହାପାତ୍ର, ଭୀମରାଜୁ ରେଡ୍ଡି, ରବି ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ତେଣୁ 5 ବର୍ଷ ପର୍ଯ୍ୟନ୍ତ ପାଇଁ ସେଇଟା
ଆପଣ ତ ନିଜେ ଜାଣିଛନ୍ତି, ଆମର ପାୱାର ଆମେ ଚାହୁଁଛୁ ଆଜି ଗଭର୍ଣ୍ଣମେଣ୍ଟକୁ ଆମେ କଭର କରିଦେବୁ।
ବ୍ରହ୍ମପୁର ସହରର ପ୍ରାୟ ହଜାର ହଜାର କ୍ଷୁଦ୍ର ବ୍ୟବସାୟୀ ବ୍ରହ୍ମପୁର ମ୍ୟୁନିସିପାଲିଟିଠୁ ଲିଜ୍ ସୂତ୍ରରେ ଛୋଟ ଛୋଟ ଦୋକାନ ଘର ଭଡ଼ା ନେଇଛନ୍ତି ଏବଂ ସେ ଭଡ଼ା ବାବଦରେ ପ୍ରତି ମାସରେ ସେମାନେ ମ୍ୟୁନିସିପାଲିଟିରେ ନିଜର ଭଡ଼ା ଦାଖଲ କରୁଛନ୍ତି। ଆଜି କରୋନା ସମୟରେ ଆପଣ ଜାଣିଛନ୍ତି, ଗଞ୍ଜାମ ଜିଲ୍ଲା ବିଶେଷ କରି ବ୍ରହ୍ମପୁର ସହର ଲଗାତାର 5 ମାସ ହେଲା ଲକଡାଉନ୍ ଏବଂ ସଟ୍ଡାଉନ୍ ଭିତରେ ରହିଛି ଏବଂ ଆଜି ମଧ୍ୟ ଆମେ ଲକଡାଉନ୍ ସଟ୍ଡାଉନ୍ ଭିତରେ ରହୁଛୁ। ଏ ପରିପ୍ରେକ୍ଷୀରେ କ୍ଷୁଦ୍ର ବ୍ୟବସାୟୀମାନେ ଭଡ଼ା ବାନ୍ଧିବା ଅସୁବିଧା ହେଉଛି। ତେଣୁ ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରୁଛୁ ଯେ ଭଡ଼ା ଛାଡ଼ କରାଯାଉ ଏବଂ ଦ୍ୱିତୀୟତଃ ଯେଉଁ ପ୍ରତି ବର୍ଷ 10%ରୁ 20% ଭଡ଼ା ବୃଦ୍ଧି କରୁଛନ୍ତି ଦୋକାନ ଘର ଗୁଡ଼ିକରେ, ସେଗୁଡ଼ିକ ମଧ୍ୟ ଗତ ପ୍ରାୟ 5 ବର୍ଷ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଉ। ଏ ଦୁଇଟା ଦାବି ନେଇ ଆଜି ଆମେ କମିଶନରଙ୍କୁ ଦାବିପତ୍ର ଦେଲୁ। କମିଶନର କହିଛନ୍ତି ତାକୁ ସରକାରଙ୍କ ନିକଟରେ ପେଶ କରିବେ ଏବଂ ଲୋକଙ୍କ କଥା ବୁଝିବେ।